ପଶୁଙ୍କ ପାଇଁ ଚିନ୍ତା କରୁଛି, ହେଲେ ବୁର୍ଦା ମାମିଡ଼ି ଗ୍ରାମର ଆଦିବାସୀଙ୍କ ଜୀବନ ନର୍କ ଯନ୍ତ୍ରଣା ଥିଲେ ମଧ୍ୟ ନିଶ୍ଚିନ୍ତରେ ଶୋଇଛି ସରକାର। ଭାରତ ସ୍ୱାଧୀନତାର 80 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ତଥାପି ସରକାରୀ କର୍ମଚାରୀଙ୍କ ଅବହେଳା ହେତୁ ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି ଆଦିବାସୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ପାପୁଲୁରୁ ପଞ୍ଚାୟତ ବୁର୍ଦା ମାମିଡ଼ି ଗ୍ରାମରେ ଭାରତର ସ୍ୱାଧୀନ ହେଇ ପ୍ରାୟ 80 ବର୍ଷ ହେଉଛି, କିନ୍ତୁ ସରକାରଙ୍କ ଦୃଷ୍ଟି ପଡ଼ୁନାହିଁ, ଯାହାଫଳରେ ନିରୀହ ଗରିବ ଆଦିବାସୀ ଲୋକଙ୍କ ଦୁଃଖ ଦୂର ହେବା ନିମନ୍ତେ ସରକାରୀ ସୁବିଧା ପାଇବା ସାତ ସପନ ପାଲଟି ଯାଇଅଛି। ବୁର୍ଦା ମାମିଡ଼ି ଗ୍ରାମବାସୀଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ଯାତାୟାତରେ ଉନ୍ନତି ସ୍ୱପ୍ନ ହେଇ ରହିଯାଇଅଛି। ଏହି ଗ୍ରାମରେ ନା ଅଛି ଶିଶୁ କୁନି ପିଲାଙ୍କ ପାଇଁ ପୁଷ୍ଟିଯୁକ୍ତ ଖାଦ୍ୟ, ନା ଅଛି ଶିକ୍ଷା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଓ ବିଦ୍ୟାଳୟ, ନା ଅଛି ରୋଗୀଙ୍କ ପାଇଁ ସ୍ୱାସ୍ଥ୍ୟ ସୁରକ୍ଷା ସୁବିଧା, ନା ସୁଖରେ କ୍ଷଣକେ ବିଶ୍ରାମ ନେବାକୁ ସରକାରୀ ଛାତ, ନା ଅଛି ମୁଠାଏ ଅନ୍ନ ଅମଳ କରିବା ବଞ୍ଚିବାକୁ ଚାଖଣ୍ଡେ ଜମି, ନା ଅଛି ରୋଜଗାର କରି ବଞ୍ଚିବା ପାଇଁ ବାଟ। ଏହି ଗ୍ରାମରେ ବନ୍ୟ ଜନ୍ତୁ ଓ ବୁର୍ଦା ମାମିଡ଼ି ଲୋକ ଗୋଟିଏ ଘାଟର ପାଣି ପିଇ ଜୀବନଯାପନ କରୁଛନ୍ତି। ଏହି ଗ୍ରାମବାସୀଙ୍କ ଦୁଃଖ ବର୍ଣ୍ଣନା କରିବାକୁ ଶବ୍ଦ ନାହିଁ। ଏମିତିକା କୌଣସି କଠିନମୟ ଜୀବନ କାଟୁଛନ୍ତି ବୁର୍ଦା ମାମିଡ଼ି ଗ୍ରାମବାସୀ। ସରକାର ଡିଜିଟାଲ ଇଣ୍ଡିଆର କଥା କୁହନ୍ତି ଆଉ ଉନ୍ନତିକରଣ ନାମରେ ଆଦିବାସୀଙ୍କ ଜଳ ଜଙ୍ଗଲ ଜମିରୁ ଖଣି ନେଇ ବଡ଼ ବଡ଼ କମ୍ପାନୀମାନଙ୍କୁ ନେଇ ନିଜ ପକେଟ ଭରନ୍ତି, ହେଲେ ଆଦିବାସୀଙ୍କୁ ଜମି ପଟ୍ଟା ଦେବାକୁ ଭୁଲି ଯାଆନ୍ତି ବୋଧେ। ଆଦିବାସୀଙ୍କୁ ଶିକ୍ଷିତ କଲେ ଆଦିବାସୀଙ୍କଠାରୁ ଜଙ୍ଗଲ ଛଡ଼ାଇ ନେବା ବେଳେ ଆଦିବାସୀମାନେ କାଳେ ସଚେତନ ହେଇ ଜଙ୍ଗଲ ନେବାକୁ ନ ଦେଇ ଅସୁବିଧା କରିପାରନ୍ତି ବୋଲି ବୋଧେ ବୁରୁଦା ମାମିଡ଼ି ଭଳି ଖଣିଥିବା ପାହାଡ଼ ଉପର ଆଦିବାସୀ ଗ୍ରାମଗୁଡ଼ିକରେ ବସବାସ କରୁଥିବା ଆଦିବାସୀଙ୍କୁ ଅଶିକ୍ଷିତ ରଖାଯାଇଅଛି। ସେଥିପାଇଁ ଉକ୍ତ ଗ୍ରାମର ଲୋକଙ୍କୁ ବୋଧେ ଅଙ୍ଗନବାଡ଼ି, ସ୍କୁଲ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଯାତାୟାତ ଇତ୍ୟାଦି ସୁବିଧାରୁ ବଞ୍ଚିତ କରି ରଖୁଛନ୍ତି ପ୍ରଶାସନ। ଦୁନିଆ ଚନ୍ଦ୍ର ମୁହାଣରେ ପହଞ୍ଚି ସାରିଲାଣି, କିନ୍ତୁ ନିରୀହ ଗରିବ ଆଦିବାସୀ ଏବେ ବି ନିଜର ଅସ୍ତିତ୍ୱକୁ ହରେଇ ସରକାରୀ ଯୋଜନାରୁ ପୁଣି ନିଜ ହକ୍ ଅଧିକାରରୁ ବଞ୍ଚିତ ହୋଇ ରହୁଛନ୍ତି। ଶହ ଶହ ବର୍ଷ ଧରି ପିଢ଼ି ପିଢ଼ି ପୈତୃକ ଅମଳରୁ ପାହାଡ଼ ପର୍ବତରେ ନିଜର ଘର ବନାଇ ପରିବାର ବସାଇବା ସହ ପାହାଡ଼ ପର୍ବତକୁ ଦେବୀ ଦେବତା ମାନି ପୂର୍ବ ପୁରୁଷଙ୍କୁ ପୂଜା କରି ଜୀବନଯାପନ କରୁଥିବା ବୁର୍ଦା ମାମିଡ଼ି ଗ୍ରାମବାସୀଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ ରଖିଛି ସରକାର। କ୍ଷଣେ କ୍ଷଣେ ବୁର୍ଦା ମାମିଡ଼ି ଗ୍ରାମବାସୀଙ୍କୁ ବିପଦର ସମ୍ମୁଖୀନ ହୋଇ ଜୀବନଯାପନ କରିବାକୁ ପଡୁଛି, କିନ୍ତୁ ମହାତ୍ମା ଗାନ୍ଧିଜୀଙ୍କ ତିନିଗୋଟି ମାଙ୍କଡ଼ ସାଜିଛି ସରକାର। ଖରାପ କଥା ଦେଖିବି ନାହିଁ, ଖରାପ କଥା ଶୁଣିବି ନାହିଁ, ଖରାପ କଥା କହିବି ନାହିଁ ଭଳି ଆଦିବାସୀଙ୍କ ଦୁଃଖ ଦେଖିବି ନାହିଁ, ଆଦିବାସୀଙ୍କ କଥା ଶୁଣିବି ନାହିଁ, ଆଦିବାସୀଙ୍କ କଥା କହିବି ନାହିଁ କି ବୁଝିବି ନାହିଁ ବୋଲି ଚୁପ୍ ବସିଛି ପ୍ରଶାସନ। ତେବେ ବୁର୍ଦା ମାମିଡ଼ି ଗ୍ରାମବାସୀଙ୍କୁ ଏଇ କଠୋର ଦୁଃଖମୟ ଜୀବନର କଷ୍ଟରୁ କେବେ ଉଦ୍ଧାର ମିଳିବ? କିଏ ଉଦ୍ଧାର କରିବ? ସରକାର କରିବ ନା ସ୍ୱୟଂ ଭଗବାନଙ୍କୁ ଉଦ୍ଧାର କରିବା ନିମନ୍ତେ ଅବତାର ନେଇ ଆଦିବାସୀଙ୍କ ଉଦ୍ଧାର ପାଇଁ ଆସିବାକୁ ପଡ଼ିବ, ଦେଖିବାକୁ ବାକି ରହିଲା।
ମାର୍କେରତ ନାୟ ମୋର ନାମ। ବୁର୍ଦାମଡ଼ା ଗ୍ରାମ। ସ୍କୁଲ ନାହିଁ କି ଅଙ୍ଗନବାଡ଼ି ନାହିଁ, କେହି ନାହାନ୍ତି, ଘର ବି ନାହିଁ, କିଛି ନାହିଁ, ଜମି ଜାଗା ବି ନାହିଁ।
କି ଘର ନାହିଁ?
ଇନ୍ଦିରାବାସୀ ଘର।
ଇନ୍ଦିରାବାସ ଘର।
ହଁ।
ହେଲେ ସରକାରକୁ କ'ଣ କହିବା ପାଇଁ ଚାହୁଁଛ?
ସରକାର ବି ସେଇଟା ସବୁ ସୁବିଧା କରିଦେଲେ ଭଲ ହେଇଥାନ୍ତା ଆମକୁ।
బురద ఒక రోజు వస్తాడు, వెళ్తాడు మేటారు. ఇక్కడ ఏం చదువు చెప్పినట్లేదు, శాస్త్రాన్ని చెప్పినట్లేదు. ముందు పుట్టు పూర్వాల నుంచి, తాతలు ముత్తనాల నుంచి, ముందు తాతల నుంచి బతుకుతున్నాం ఇక్కడే. వై మీద తింటున్నాము, ఒక తేంగ తింటున్నాము, వెదురు మోసం తింటున్నాము, లేకపోతే కర్ర మోసం తింటున్నాము, ఆకు మోసం అమ్మి అలా గిట్టి పలాగి బతుకుతున్నాము మేము.
భూమి గిట్లుందా?
భూమి అసలే లేదు, భూమి కూడా.
ఎలా?
అలాగే కూలికి నాలుగు వెళ్ళి బతుకుతున్నాం. భూమి అది పోయింది, అంగన్వాడీ కూడా లేదు.
అంగన్వాడీ ఉందా?
కర్నేల్ గున్నాము.
ఏ ఊరు?
బురద మామ.
ఏమైంది మీకు? ఏంటేంటి సమస్యలు ఉన్నాయి ఇక్కడ?
ఇక్కడ అంగన్వాడి లేదు, ఏమేస్తారు లేదు. వస్తున్నా ఎప్పుడో పిలుపు తలుకున్నాయి, వెళ్ళిపోతున్నా.
మీరు ఎలా బతుకుతున్నారు?
అలాగే ఆ గవర్నమెంట్ జాతర ఒక 2 రోజులు తిని కొమ్మెలో కుక్కలో కూలో నాలో.
బొమ్మలో కొక్కులో కర్రవో వెదురో.
ମାଲକାନଗିରି ଜିଲ୍ଲାରୁ କୁମାର ଚାଲିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।